ଆଜି କଣ କରୁଛ କି?
ଆଜି ସନ୍ଧ୍ୟାବେଳେ ବେବ ଲଗେଇଲାଣି କେକ୍, ବ୍ଲଗ୍ କରୁଛୁ। ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟାବେଳେ ମୋ ସାନ ଝିଅ ଉତ୍ପାତ କଲାଣି ପୁରା ଖାଇବ ବୋଲି। କଣ କରିବା, ସାଙ୍ଗେ ସାଙ୍ଗେ ବୁଟ ଡାଲି ଟିକେ ପକେଇକି କରିବା। ବୁଟ ଡାଲି ପକେଇଦେଲି, ତାପରେ ପାଣି ଦେଇକି ଭେଦେଇ ଦେବି। ଆଉ ଟିକେ ସନ୍ଧ୍ୟା ହେଇଗଲେ କରିବା ଟିକେ ବାଟିକି। ଆଉ ଏଇ ଭୋଗ ଖାଇଦଉନି ବେବ। ଦେଖ, ମୋ ଝିଅ ଦିଟା କି ହଉଛି ପଞ୍ଜାବୀ ତଡ଼କା ଖାଇବା ପାଇଁ। ଦେଖ ଦେଖ।
ସେଥିରେ ବି କାଟିଦେବି।
ହଁ ନା।
ଦେ ଆଉ।
ଦେଖ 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 ଦେଖ, ଇଏ କେମିତି ହଉଛନ୍ତି ଖାଇବା ପାଇଁ। ତମେ ଏମିତି କାହିଁ ହଉଛ?
ଆଉ ଗୋଟେ ଦେ।
ହେଲା ସାଙ୍ଗମାନେ, ଯଦି ସିଲେଇ ବିଷୟରେ କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଜାଣିଥିଲେ ଉତ୍ତର ଦେବାକୁ ଚେଷ୍ଟା କରିବି। ପିଆଜ, ଭୃଷୁଙ୍ଗା ପତ୍ର, ଲୁଣ, ଟିକେ କାନ୍ଦରୁ ଖାଇବା ସୋଡ଼ା ପକେଇ ଦେଇକି ତାକୁ ଭଲ କରି ଟିକେ ଗୋଳେଇକି ଟିକେ ତେଲରେ ଲୁଣ ପକେଇଦେବ। ତା ହେଉଛି ତେଲଟା ଟିକେ କମ୍ ଟାଣେ। ଯେକୌଣସି ଜିନିଷ ଛାଙ୍କିବ ତମେ, ଟିକେ ତେଲରେ ଲୁଣ ପକେଇ ଟିକେ କରିକି ଛାଙ୍କିବ। ବାପ ଝିଅ ଲାଗି ଯାଇଛନ୍ତି। ଦେଖ, ମୋ ଝିଅ ଆଜି କହୁଛି ଏଣ୍ଟ୍ରି ସରିଗଲା ବୋଲି। କ'ଣ ହଉଛି? ପଞ୍ଜାବୀ ତଡ଼କା ଦିଆହେଇଛି, ତଥାପି ସେ ମାନୁନି। ବେବ ଭାଇରାଲ ହେଇଯିବୁ। ବରା ଛଣା ସରିଗଲା, ଖାଇବା ଆରମ୍ଭ କରିଦେଲ। ମୋ ପାଇଁ ମୁଁ ଖାଇଲି ଖିଚୁଡ଼ି, ତମେ ଖାଇବ ବରା, ମୁଁ ଖାଇବି ଖିଚୁଡ଼ି। ବରାଟା ଖାଇ କେମିତି ଲାଗୁଛି? ହୁଁ, ଭଲ ଲାଗୁଛି। ଟିଙ୍ଗା ଆଉ ଲୋ ବାବା ଲୋ, ଟିଭି ଆସୁନି ଆଜି। ଖାଇଚାଲ, ଖାଇଚାଲ, ଖାଇଚାଲ। ଇଏ ବରା ଖାଇଲେ ମୁଁ ସାଙ୍ଗେ ସାଙ୍ଗେ ରୁଟି କରିଦେବି। ରୁଟି କରିଦେଇକି ଖାଇଦେଇକି କ'ଣ କରିବ, ମୁଁ ସିଲେଇ କରିବି। ଆଜି ଗୋଟେ ବ୍ଲାଉଜ ମୋର କମ୍ପ୍ଲିଟ୍ କରିବାର ଅଛି, ମୁଁ ସିଲେଇ କରିବି।